Hello student, this is Trupti Padhi. Welcome back to our channel Online High School Classes. ତ ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା କେମିତି ଆମର ସିଡ୍ ଡେଭଲପ୍ ହେଉଛି ଆଉ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ ସେଇଟା ଆମେ ଦେଖିଥିଲେ। ତ ଟିକେ କ'ଣ କରିବା, ଆଜି ଆମେ ସିଡ୍ ବିଷୟରେ ରିଭିଜନ୍ କରିଦେବା, ତାପରେ କ'ଣ କ'ଣ ଫ୍ରୁଟ୍ କେମିତି ଡେଭଲପ୍ ହେଉଛି ସେସବୁ ବିଷୟରେ ଦେଖିବା। ହେଲା ନା? ଫାର୍ଷ୍ଟ ଦେଖ ପିଲେ, ତ ସିଡ୍ ମାନେ ମୁଁ କ'ଣ ବୋଲି କହିଥିଲି ନା ସିଡ୍ କେମିତି ତିଆରି ହେଉଛି ନା ଫର୍ଟିଲାଇଜଡ ଅଭ୍ୟୁଲ୍। ସିଡ୍ ମାନେ କ'ଣ ହେଉଛି? ଫର୍ଟିଲାଇଜଡ ଅଭ୍ୟୁଲ୍। ଯେତେବେଳେ ଆମର ଫର୍ଟିଲାଇଜେସନ୍ ପରେ କ'ଣ ହେଉଛି, ଅଭ୍ୟୁଲଟା ଆମର ସିଡ୍ରେ କନଭର୍ଟ ହେଇଯାଉଛି। ତ ଟିକେ ମୁଁ ଡାଇଗ୍ରାମ ଦେଖେଇଦେବି। ଦେଖ, ଆମେ କାର୍ପେଲ ବା ପିଷ୍ଟିଲର ଡାଇଗ୍ରାମ କରିବା। ଏଇଟା ମୁଁ କହିଥିଲି ନା ଉପର ପାର୍ଟକୁ ଆମେ କ'ଣ ବୋଲି କହୁଥିଲେ ନା ଏଇଟା ହଉ କହୁଥିଲେ ଆମେ କ'ଣ ଷ୍ଟିଗ୍ମା। ଦେନ୍ ଷ୍ଟିଗ୍ମା ତଳେ କ'ଣ ଥିଲା? ଷ୍ଟାଇଲ୍। ଦେନ୍ ଷ୍ଟାଇଲ୍ ତଳେ ଥିଲା ଆମର ଓଭାରି। ଏତିକି ଆମେ ଦେଖିଥିଲେ। ପୁଣି ଓଭାରି ଭିତରେ କ'ଣ ଥିଲା? ଏ ଟାଇପ୍ର ସେପ୍ ଥିଲା ନା ଥିଲା ଆମର ଓଭ୍ୟୁଲ୍। ଓଭାରି ଭିତରେ ଥିଲା ଓଭ୍ୟୁଲ୍। ତ ଏଇ ଯେଉଁ ପାର୍ଟକୁ ଆମେ ଓଭ୍ୟୁଲ୍ ବୋଲି କହୁଥିଲେ। ତ କ'ଣ ହେଉଛି ନା ଯେତେବେଳେ ଫର୍ଟିଲାଇଜେସନ୍ ସରିଯାଉଛି, ଏ ଯେଉଁ ଓଭ୍ୟୁଲଟା ଆମର କନଭର୍ଟ ହେଇଯାଉଛି ସିଡ୍ରେ, ଆଉ ଏ ଯେଉଁ ଓଭାରିଟା କନଭର୍ଟ ହେଇଯିବ ଆମର ଫ୍ରୁଟ୍ରେ। ଏତିକି ଜିନିଷ ମୁଁ ତୁମକୁ ପ୍ରିଭିୟସରେ କହିଥିଲି ନା କ'ଣ ବୋଲି କହିଥିଲି ନା ଓଭାରି ଏ ପୁରା ପାର୍ଟଟା ସିଡ୍ରେ ହେଇଯିବ, ଭିତରେ ଯେଉଁ ଓଭ୍ୟୁଲଟା ରହୁଛି ସିଏ ଆମର କାହିଁରେ କନଭର୍ଟ ହେଇଯିବ? ସିଡ୍ରେ କନଭର୍ଟ ହେଇଯିବ। ତ ଆମେ କେମିତି ମନେ ରଖିବା? ଯେମିତି ଫ୍ରୁଟ୍ ଭିତରେ ସିଡ୍ ଅଛି, ସେମିତି ଓଭାରି ଭିତରେ ଓଭ୍ୟୁଲ୍ ଅଛି। ତ ଓଭାରି ଫ୍ରୁଟ୍ରେ ଡେଭଲପ୍ ହେଇଯିବ, ଓଭ୍ୟୁଲଟା ସିଡ୍ରେ ଡେଭଲପ୍ ହେଇଯିବ। ଆଉ ଗୋଟେ ଜିନିଷ ପିଲେ, ଯେଉଁଟାକି ମୁଁ ରହିଯାଇଥିଲା ନା କ'ଣ ନା ପିଲେ ଦେଖ, ଇଣ୍ଟେଗୁମେଣ୍ଟ ଅଛି। ଇଣ୍ଟେଗୁମେଣ୍ଟ ନା ଯେଉଁ ଇଣ୍ଟେଗୁମେଣ୍ଟ ଗୁଡ଼ାକ ଆଫ୍ଟର ଫର୍ଟିଲାଇଜେସନ୍ କାହିଁରେ କନଭର୍ଟ ହେଇଯିବେ? ଆଚ୍ଛା, ସିଡ୍ କ'ଣ ନର୍ମାଲ ରହିଯିବ କି? ସିଡ୍କୁ କଭର କରିବା ପାଇଁ କ'ଣ ଦରକାର? ସିଡ୍ କୋଟ୍ ଦରକାର ନା ଇଣ୍ଟେଗୁମେଣ୍ଟଟା ତୁମର କନଭର୍ଟ ହେଇଯିବ ସିଡ୍ କୋଟ୍ରେ। ସିଡ୍ କୋଟ୍ ମନେ ରଖ। ଏସବୁ ପିଲେ ତୁମର 1 ମାର୍କ ଆସିବ ନା କିଏ କାହିଁରେ କନଭର୍ଟ ହେଉଛି ନା ଲେଖିଦେବ ଗୋଟେ ଥର। କିଏ କାହିଁରେ କନଭର୍ଟ ହେଉଛି ନା ଓଭାରି ଡେଭଲପ୍ ହେଇଯିବ ଫ୍ରୁଟ୍ରେ, ସେମିତି ଓଭ୍ୟୁଲ୍ ଡେଭଲପ୍ ହେଇଯିବ ସିଡ୍ରେ, ସେମିତି ଇଣ୍ଟେଗୁମେଣ୍ଟ ତୁମର କାହିଁରେ ରହିଯିବ? ସିଡ୍ କୋଟ୍ରେ। ଆଉ ଯେଉଁ କିଛି ବଳି ଯାଇଥିବା ନ୍ୟୁସେଲସ୍, ଯେଉଁ ସିଡ୍ରେ ନ୍ୟୁସେଲସ୍ର ଅଂଶ ଥାଏ, ସପୋଜ ଗୋଟେ ସିଡ୍ରେ କିଛି ନ୍ୟୁସେଲସ୍ ବଳି ଯାଇଛି, ତ ସେ କ'ଣ ବୋଲି କୁହାଯାଉଥିଲା ନା ତାକୁ କୁହାଯାଉଥିଲା ପେରିସ୍ପର୍ମ। ତାକୁ କ'ଣ କୁହାଯାଉଥିଲା ନା ପେରିସ୍ପର୍ମ ବୋଲି କୁହାଯାଉଥିଲା। ତ ଏତିକି ହେଉଛି ଆମର ଇମ୍ପୋର୍ଟାଣ୍ଟ 1 ମାର୍କ। ମନେ ରଖିବ, ବେଳେବେଳେ 1 ମାର୍କ ଗୁଡ଼ାକ ପଳେଇ ଆସୁଛି। ଜେନେରାଲି ତୁମକୁ ଓଭାରି, ଫ୍ରୁଟ୍ ଆଉ ଓଭ୍ୟୁଲ୍ ସିଡ୍ ଦେବନି, କାହିଁକି ନା ଏଇଟା କମନ୍। ତୁମକୁ ପଚାରିବ ନା ରହିଯାଇଥିବା ଇଣ୍ଟେଗୁମେଣ୍ଟଟା କାହିଁରେ ଡେଭଲପ୍ ହେଉଛି ନା ସିଡ୍ କୋଟ୍ରେ। ଯେହେତୁ ଓଭ୍ୟୁଲ୍ ସିଡ୍ରେ କନଭର୍ଟ ହେଉଛି ନା ଓଭ୍ୟୁଲ୍ ଭିତରେ କ'ଣ ସିଡ୍ କୋଟ୍ ଥାଉଛି, ତ ସେ ଉପର ପାର୍ଟଟା ତମ ଇଣ୍ଟେଗୁମେଣ୍ଟ ଥାଉଛି, ତ ସେ ଇଣ୍ଟେଗୁମେଣ୍ଟଟା ଆମର ସିଡ୍ କୋଟ୍ରେ କନଭର୍ଟ ହେଇଯିବ। ତ ଇଣ୍ଟେଗୁମେଣ୍ଟ ଆଉ ନ୍ୟୁସେଲସ୍ ଏ ଦୁଇଟା ହେଉଛି ତମ ପାଇଁ ଇମ୍ପୋର୍ଟାଣ୍ଟ 1 ମାର୍କ, ଯେଉଁଟାକି ଆମେ ଦେଖିଥିଲେ। ନେକ୍ସଟ କ'ଣ ଦେଖିଥିଲେ ନା ଓଭ୍ୟୁଲ୍ କେତେ ପ୍ରକାର ଥିଲା, ମାନେ ଯେଉଁ ସିଡ୍ଟା କେତେ ପ୍ରକାର ଥିଲା? ଦୁଇ ପ୍ରକାର ଥିଲା। କ'ଣ କ'ଣ ଦେଖିଥିଲେ ଟିକେ ମନେ ପକାଅ ନା ଗୋଟେ ତ ଦେଖିଥିଲେ ଆମେ ଆଲବୁମିନସ୍ ବା ଏଣ୍ଡୋସ୍ପର୍ମିକ୍ ସିଡ୍, ଆଲବୁମିନସ୍ ବା ଏଣ୍ଡୋସ୍ପର୍ମିକ୍ ସିଡ୍। ଆଉ ଗୋଟେ କ'ଣ ଦେଖିଥିଲେ ନା ନନ୍ ଆଲବୁମିନସ୍ ବା ଏକ୍ସ ଆଲବୁମିନସ୍। ଆମେ କାହିଁକି ଏକ୍ସ କହିଦେଲେ ବେଟର ଥିବ ନା ଏକ୍ସ ଆଲବୁମିନସ୍ ଅର୍ ଆକୁ କ'ଣ ବୋଲି କୁହାଯାଉଥିଲା? Non endospermic seed, non endospermic seed. ତ କ'ଣ ବୁଝୁଛ ପିଲେ ନା ଏଣ୍ଡୋସ୍ପର୍ମିକ୍, ଯେଉଁ ସିଡ୍ରେ ଏଣ୍ଡୋସ୍ପର୍ମ ପ୍ରେଜେଣ୍ଟ ଅଛି ତାକୁ ଏଣ୍ଡୋସ୍ପର୍ମିକ୍ ସିଡ୍ କୁହାଯାଉଥିଲା, ଯେଉଁ ସିଡ୍ରେ ଏଣ୍ଡୋସ୍ପର୍ମ ନାହିଁ ତାକୁ ନନ୍ ଏଣ୍ଡୋସ୍ପର୍ମିକ୍ ସିଡ୍ ବୋଲି କୁହାଯାଉଥିଲା। ଆଉ ଗୋଟେ ଟର୍ମ ଦେଖିଥିଲେ ଯେଉଁଟାକି ରହୁଛି ଆମର ସିଡ୍ ଡରମାନ୍ସି। କ'ଣ ଥିଲା ଆମର ସିଡ୍ ଡରମାନ୍ସି ମନେ ପକାଅ ନା ଯେତେବେଳେ ଗୋଟେ ପିରିୟଡ଼ରେ କ'ଣ କରିବ ନା ସିଡ୍ ନିଜକୁ ବହୁତ ଦିନ ଯାଏ ରଖିବା ପାଇଁ ନିଜ ବଡ଼ିରୁ କେତେ ପରସେଣ୍ଟ ୱାଟର ଲସ୍ କରିବ ନା 10 to 15% of ୱାଟରକୁ ଲସ୍ କରିଦେବ। ତ ଯେତେବେଳେ ସେ ନିଜ ବଡ଼ିରୁ ୱାଟରକୁ ଲସ୍ କରିବ, ସେ କ'ଣ କରିବ ପିଲେ ନା ଗୋଟେ ଇନ୍ଆକ୍ଟିଭ ଷ୍ଟେଜକୁ ପଳେଇବ। ତ ସେ ଇନ୍ଆକ୍ଟିଭ ଷ୍ଟେଜକୁ ଆମେ କ'ଣ କହୁଛେ? ସିଡ୍ ଡରମାନ୍ସି ବୋଲି କହୁଛେ। ବୁଝା ପଡ଼ିଲା ନା ଯେତେବେଳେ ତୁମର ସୁଇଟେବଲ୍ ୱାଟର ନ୍ୟୁଟ୍ରିଏଣ୍ଟ ମିଳିବ, ସେ ସିଡ୍ରୁ ତୁମର ନ୍ୟୁ ପ୍ଲାଣ୍ଟ ଏରାଇଜ୍ ହେବ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଏତିକି ପଢ଼ିଥିଲେ। ତ ଆଜି ଆମେ ଦେଖିବା ଡେଭଲପମେଣ୍ଟ ଅଫ୍ ଫ୍ରୁଟ୍, ଫ୍ରୁଟ୍ କେମିତି ଡେଭଲପ୍ ହେଉଛି। ତ ଆଜିର ଟପିକ୍ ହେଉଛି ଫ୍ରୁଟ୍। ଫ୍ରୁଟ୍ ନା ଫ୍ରୁଟ୍ ଆମର କେମିତି ଡେଭଲପ୍ ହେଉଛି। ଆଚ୍ଛା, ଆମେ କ'ଣ ଦେଖିଲେ ନା ସିଡ୍ କ'ଣ ଦେଖିଲେ?
ଫର୍ଟିଲାଇଜଡ ଓଭ୍ୟୁଲ। ସେମିତି ଫ୍ରୁଟ୍ କ'ଣ ହେବ ପିଲେ? ଫର୍ଟିଲାଇଜଡ ଓଭାରି। ଯେତେବେଳେ ଫର୍ଟିଲାଇଜେସନ୍ ସରିଯିବ, ଆମର ଓଭାରିଟା କାହିଁରେ ଡେଭଲପ୍ ହେବ? ଫ୍ରୁଟ୍ରେ ଡେଭଲପ୍ ହେବ। ତ ମୁଁ ଲେଖିଦେବି ନା ଫ୍ରୁଟ୍ ମାନେ ହେଉଛି ଫର୍ଟିଲାଇଜେସନ୍। ୱେଟ୍, ଆଉ ଠିକ୍ ସେ ଲେଖିଦେବା ନା ଫ୍ରୁଟ୍ ମାନେ ଫର୍ଟିଲାଇଜଡ ଓଭାରି। ଯେତେବେଳେ ଫର୍ଟିଲାଇଜେସନ୍ ହେଇଯାଉଛି, ଓଭାରିଟା କାହିଁରେ ଡେଭଲପ୍ ହେଇଯାଉଛି ନା ଫ୍ରୁଟ୍ରେ ଡେଭଲପ୍ ହେଇଯାଉଛି। ତ ଏବେ ଆମ ମାଇଣ୍ଡରେ କ'ଣ ଗୋଟେ ଡାଉଟ୍ ଚାଲିଥିବ ନା ଫାର୍ଷ୍ଟ ଆମର ମାନେ ଫ୍ରୁଟ୍ ହେଉଛି ନା ଫାର୍ଷ୍ଟ ଆମର ସିଡ୍ ହେଉଛି? ପିଲେ, ଫ୍ରୁଟ୍ ଆଉ ସିଡ୍ ସାଇମଲ୍ଟେନିୟସଲି ଡେଭଲପ୍ ହେବେ, ମାନେ ଭିତରେ ସିଡ୍ ଡେଭଲପ୍ ହେଉଥିବ, ସେମିତି ବାହାର ପାର୍ଟରେ ଫ୍ରୁଟ୍ ଡେଭଲପ୍ ହେଉଥିବ। ତ ଫ୍ରୁଟ୍ ଆଉ ସିଡ୍ ତମର ଗୋଟେ ସାଙ୍ଗରେ ସାଇମଲ୍ଟେନିୟସଲି ଡେଭଲପ୍ ହେଉଥିବ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ସେମିତି? ଏବେ ଦେଖିବା ଫ୍ରୁଟ୍ କେତେ ପ୍ରକାର। ଫାର୍ଷ୍ଟ ତମେ ବୁଝିଲ ନା ଓଭାରି ହିଁ ତମର ଫର୍ଟିଲାଇଜେସନ୍ ପରେ ଫ୍ରୁଟ୍ରେ ଡେଭଲପ୍ ହେଇଯାଉଛି। ତ ଫ୍ରୁଟ୍ ହେଉଛି ଆମର ଦୁଇ ପ୍ରକାର। କେତେ ପ୍ରକାର ଫ୍ରୁଟ୍ ଅଛି ନା ଟୁ ଟାଇପ୍ସ ଅଫ୍ ଫ୍ରୁଟ୍। କ'ଣ କ'ଣ ନା ଗୋଟେ ହେଉଛି ଆମର ଟ୍ରୁ ଫ୍ରୁଟ୍, ଗୋଟେ ହେଉଛି true fruit, another one is ହେଉଛି false fruit. True fruit, false fruit. Clear ହେଲା ମୁଁ କ'ଣ ବୋଲି କହିଲି? ଟ୍ରୁ ମାନେ କ'ଣ? ସତ। ଫଲ୍ସ ମାନେ କ'ଣ? ମିଛ। ତ ଏବେ ଆସୁଥିବ ସତ ଫ୍ରୁଟ୍ କ'ଣ ଆଉ ଫଲ୍ସ ଫ୍ରୁଟ୍ କ'ଣ। ଦେଖ ପିଲେ, ଫାର୍ଷ୍ଟ ମୋତେ କୁହ ଆମର ଫ୍ରୁଟ୍ଟା କେଉଁଠୁ ଡେଭଲପ୍ ହେଉଛି? ଓଭାରିରୁ ଡେଭଲପ୍ ହେଉଛି। ଯଦି ପୁରା ଓଭାରି ହିଁ ଯଦି ତୁମର ଫ୍ରୁଟ୍ରେ ଡେଭଲପ୍ ହେଇଛି ମାନେ ତାକୁ ଟ୍ରୁ ଫ୍ରୁଟ୍ ବୋଲି କୁହାଯାଏ। ଆଉ ଯଦି ଓଭାରି ସହିତ ଆଉ କୌଣସି ପାର୍ଟ ବି ଦ୍ୱାରା ଯଦି ତୁମର ଫ୍ରୁଟ୍ ତିଆରି ହେଇଛି, ଡେଭଲପ୍ ହେଇଛି ମାନେ ତାକୁ ଫଲ୍ସ ଫ୍ରୁଟ୍ କୁହାଯାଏ। ଗୋଟେ ଗୋଟେ କରିକି ବୁଝିବା ନା ଫାର୍ଷ୍ଟ ଡେଫିନେସନ୍ ଲେଖିଦେବା ଟ୍ରୁ ଫ୍ରୁଟ୍ ମାନେ କ'ଣ। ଦେଖ ତ ଟ୍ରୁ ଫ୍ରୁଟ୍ ମାନେ ହେଉଛି ଡେଭଲପ୍ସ ଓନ୍ଲି ଫ୍ରମ୍ ଓଭାରି। ଲେଖିଦେବା ନା fruit develops only from ovary. ଯେଉଁ ଫ୍ରୁଟ୍ଟା କେବଳ ତମର ଓଭାରିରୁ ହିଁ ଡେଭଲପ୍ ହେଇଥିବ, ମାନେ ପୁରା ଓଭାରି ହିଁ ତମର ଫ୍ରୁଟ୍ରେ ଯଦି ଡେଭଲପ୍ ହେଇଛି ମାନେ ତାକୁ ଆମେ ଟ୍ରୁ ଫ୍ରୁଟ୍ ବୋଲି କହିବା। ତ ଟ୍ରୁ ଫ୍ରୁଟ୍ର ଗୋଟେ ଏକ୍ଜାମ୍ପଲ୍ କ'ଣ ନା ମ୍ୟାଙ୍ଗୋ। ମ୍ୟାଙ୍ଗୋ ଆମ୍ବ ଦେଖୁଛ, ଆମ୍ବ ମ୍ୟାଙ୍ଗୋ, ସେଟା ହେଉଛି ଆକ୍ଚୁଆଲି ଟ୍ରୁ ଫ୍ରୁଟ୍। କାହିଁକି ନା ପୁରା ଓଭାରି ହିଁ ତମର କାହିଁରେ କନଭର୍ଟ ହେଇଥିବ? ଫ୍ରୁଟ୍ରେ କନଭର୍ଟ ହେଇଥିବ। ତ ଏକ୍ଜାମ୍ପଲ୍ ଲେଖିଦେବା ନା ଟ୍ରୁ ଫ୍ରୁଟ୍ର ଏକ୍ଜାମ୍ପଲ୍ ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ। ଏତିକି ବୁଝା ପଡ଼ିଲା ଟ୍ରୁ ଫ୍ରୁଟ୍ ମାନେ କ'ଣ ନା ଯଦି ଦେଖ ଡାଇଗ୍ରାମ ୱାଇଜ୍ ବତେଇଦେବି ନା ଯେହେତୁ ଦେଖ ଆମର ଏ ଟାଇପ୍ ଥିବ ପିଲେ, ଏଇଟା କ'ଣ ଷ୍ଟିଗ୍ମା, ତ ଆଉ କ'ଣ ଥାଉଛି ଦେଖ, ଯଦି ଏ ପାର୍ଟ ରହୁଛି, ଯଦି ଏ ଓଭାରିଟାକା ଏଇ ଯେ ବାହାରଟାକୁ ଆମେ କ'ଣ କହୁଛେ? ଓଭାରି କହୁଛେ ନା। ଯଦି ଏ ଓଭାରି ହିଁ ତମର ଯଦି ଫ୍ରୁଟ୍ ହେଇଯାଉଛି ମାନେ ତାକୁ ଆମେ କହୁଛେ ଟ୍ରୁ ଫ୍ରୁଟ୍, ଯୋଉଟାକି କୋଉଥିରେ ହେଉଛି ନା ଆମର ମ୍ୟାଙ୍ଗୋରେ ହେଉଛି। ତ ଏବେ ଦେଖିବା ଫଲ୍ସ ଫ୍ରୁଟ୍ ମାନେ କ'ଣ, କାହାକୁ ଆମେ ମିଛ ଫଳ ବୋଲି କହୁଛେ ନା ପିଲେ ଏଥିରେ ଓଭାରି ତ ଇନକ୍ଲୁଡ୍ ଥିବ, ଯଦି ଓଭାରି ସହିତ ଆଉ କିଛି ପାର୍ଟ ବି ତମର ଫ୍ରୁଟ୍ ଡେଭଲପ୍ରେ ଇନଭଲ୍ଭ ହେଇଯାଇଥିବ ତାକୁ ଆମେ କ'ଣ ବୋଲି କହିବା? ଫଲ୍ସ ଫ୍ରୁଟ୍ କହିବା। ଟିକେ ଫ୍ଲାୱାର ଡାଇଗ୍ରାମ ମନେ ପକେଇବା ନା ଦେଖ, ଯଦି ଫ୍ଲାୱାର ଡାଇଗ୍ରାମ ଯଦି ଏ ପ୍ରକାର ଥିଲା, ଏଠି କ'ଣ ତମର କେଲିକ୍ସ ବାହାରିଥିଲା, ପୁଣି ଏଠି କ'ଣ ବାହାରିଥିଲା? ପେଟାଲ ଗୁଡ଼ାକ ବାହାରିଥିଲା ନା ନାଇଁ? ତ ସବୁବେଳେ ଆମର ମଝିରେ କ'ଣ ଥିଲା? ଏଇଠି ଥିଲା ଆମର କାର୍ପେଲ ବା ପିଷ୍ଟିଲ। ଦେଖ ଏ ଟାଇପ୍ ଥିବ। ତ ଯେତେବେଳେ ଫ୍ରୁଟ୍ ଫର୍ମେସନ୍ ହେବ ଏ ଓଭାରି ଛଡ଼ା ଯଦି ସେଥିରେ ଥାଲାମସ୍ ବି ଯଦି ଫ୍ରୁଟ୍ରେ ଯଦି ଇନଭଲ୍ଭ ହେଇଯାଇଛି ମାନେ ତାକୁ ଆମେ ଫଲ୍ସ ଫ୍ରୁଟ୍ ବୋଲି କହିବା। ତ ମୁଁ ଏଠି ଡେଫିନେସନ୍ ଲେଖିଦେବି, କ'ଣ ଲେଖିବି ନା fruit develops from ovary and other part of flower, and other part of flower. ନା କୋଉ ପାର୍ଟ ସେଇଟା ନା that is thalamus. ନା କ'ଣ ଥାଲାମସ୍। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ଯଦି ଖାଲି ଓଭାରିରୁ ଡେଭଲପ୍ ହେଉଛି ମାନେ ଟ୍ରୁ ଫ୍ରୁଟ୍ ନାହିଁ, ଯଦି ତମର ଓଭାରି ସହିତ ଯଦି ଥାଲାମସ୍ ବି ଯଦି ତମର ଫ୍ରୁଟ୍ରେ ଡେଭଲପ୍ ହେଇଯାଉଛି ମାନେ ତାକୁ କହିବା ଆମେ ଫଲ୍ସ ଫ୍ରୁଟ୍। ତ ଏବେ ଆସୁଥିବ କିଏ ଆମର ଫଲ୍ସ ଫ୍ରୁଟ୍, କାହାକୁ ଆମେ ଫଲ୍ସ ଫ୍ରୁଟ୍ ବୋଲି କହିବା। ଯେମିତିକି ତମର ଏକ୍ଜାମ୍ପଲ୍ ମନେ ରଖିବା ନା ଆପଲ୍, ଗୋଟେ ହେଉଛି ଆମର ଆପଲ୍ ଆଉ ଗୋଟେ ରହୁଛି ଆମର ଷ୍ଟ୍ରବେରୀ। ଆପଲ୍ ଷ୍ଟ୍ରବେରୀ ଏ ଦୁଇଟା ହେଉଛି ଆମର ଫଲ୍ସ ଫ୍ରୁଟ୍।
କାହିଁକି ନା ଆମେ ଯେଉଁ ଏପୁଲ ଖାଉଛେ, ଏପୁଲରେ ଓଭାରି ବି ଅଛି, ଓଭାରି ସହିତ ତୁମର ଥାଲାମସ୍ ମଧ୍ୟ ଫ୍ରୁଟ୍ ଡେଭଲପମେଣ୍ଟରେ ଇନଭଲ୍ଭ ହେଇଯାଇଛି। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତ ଆମେ ଯେଉଁ ଏପୁଲ ଖାଉଛେ ସେଟା କେବଳ ତୁମର ଓଭାରିରୁ ଡେଭଲପ୍ ହେଇନି, ଓଭାରି ତ ସେଟା ଟିକେ ହିଁ ଥିବ, ବାକି ଯେଉଁ ପାର୍ଟଟା ଥାଲାମସ୍ରୁ ହିଁ ସେ ଡେଭଲପ୍ ହେଇଯାଇଛି। ସେଥିପାଇଁ ତାକୁ ଆମେ କ'ଣ ବୋଲି କହୁଛେ ନା ଫଲ୍ସ ଫ୍ରୁଟ୍ ବୋଲି କହୁଛେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ନା ଫାର୍ଷ୍ଟ ଦେଖ, what is fruit? ନା ଫ୍ରୁଟ୍ କେଉଁଥିରୁ ଡେଭଲପ୍ ହେଉଛି ନା ଫର୍ଟିଲାଇଜଡ ଓଭାରି। ଯେତେବେଳେ ଫର୍ଟିଲାଇଜେସନ୍ ସରିଯାଉଛି, ଓଭାରି କାହିଁରେ ଡେଭଲପ୍ ହେଇଯାଉଛି ନା ଫ୍ରୁଟ୍ରେ ଡେଭଲପ୍ ହେଇଯାଉଛି। ପୁଣି ଫ୍ରୁଟ୍ କେତେ ପ୍ରକାର ଅଛି? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି true fruit, another one is false fruit. କ'ଣ ଟ୍ରୁ ଫ୍ରୁଟ୍ ଆଉ କ'ଣ ଫଲ୍ସ ଫ୍ରୁଟ୍? ନା ଟ୍ରୁ ଫ୍ରୁଟ୍ ମାନେ fruit develops only from ovary. ଯଦି ଫ୍ରୁଟ୍ଟା କେବଳ ଓଭାରିରୁ ହିଁ ଡେଭଲପ୍ ହେଇଛି ମାନେ ତାକୁ ଆମେ ଟ୍ରୁ ଫ୍ରୁଟ୍ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ୍ କ'ଣ? Mango. Mango is a true fruit. କାହିଁକି ନା ସେ ପୁରା ଓଭାରିରୁ ହିଁ ତମର ଡେଭଲପ୍ ହେଇଛି। ବୁଝା ପଡ଼ିଲା? ନେକ୍ସଟ ଦେଖିବା ଫଲ୍ସ ଫ୍ରୁଟ୍। କାହାକୁ ଆମେ ଫଲ୍ସ ଫ୍ରୁଟ୍ ବୋଲି କହିବା? ତ ଡେଫିନେସନ୍ କ'ଣ ନା fruit develops from ovary and other part of the flower. ଅଲଗା ଫ୍ଲାୱାର ଅଲଗା ପାର୍ଟ, ଯେମିତିକି କୋଉଥିରୁ ଥାଲାମସ୍। ଓଭାରି ସହିତ ଯେଉଁ ଫ୍ରୁଟ୍ଟା ତମର ପୁରା ଥାଲାମସ୍ରୁ ହିଁ ଡେଭଲପ୍ ହେଇଯାଇଛି ତାକୁ ଆମେ କ'ଣ ବୋଲି କହିବା ନା ଫଲ୍ସ ଫ୍ରୁଟ୍ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ମୁଁ କ'ଣ ବୋଲି କହିଲି ନା ଆପଲ୍, ଷ୍ଟ୍ରବେରୀ, ଏସବୁ ହେଉଛି ଫଲ୍ସ ଫ୍ରୁଟ୍। କାହିଁକି ନା ଏଥିରେ ତମର ଓଭାରି ଛଡ଼ା ଥାଲାମସ୍ ମଧ୍ୟ ଫ୍ରୁଟ୍ ଫର୍ମେସନ୍ କରିବାରେ ଇନକ୍ଲୁଡ୍ ହେଇଯାଇଛି। ଏତିକି ଥିଲା ତମର ଫ୍ରୁଟ୍। ଆଉ ଗୋଟେ ପାର୍ଟ ରହିଗଲା, ଦେଖ ଭଲସେ ଡାଇଗ୍ରାମ ଦେଇକି କହୁଛି, ଟିକେ ବଡ଼ କାର୍ପେଲ ବା ପିଷ୍ଟିଲ କରିବା ହେଲେ ତମକୁ ବୁଝିବାରେ ଇଜି ହେବ। ଦେଖ, ଏଇଟା ହେଉଛି ଗୋଟେ କାର୍ପେଲ ବା ପିଷ୍ଟିଲ। ଦେଖ, ଏ ତଳ ପାର୍ଟକୁ ଆମେ କ'ଣ କହୁଛେ ନା ଏ ହେଉଛି ଓଭାରି, ଓଭାରି ନା ନାହିଁ? ତ ଓଭ୍ୟୁଲ ଭିତରେ କ'ଣ ଓଭ୍ୟୁଲ ଅଛି? ଓଭ୍ୟୁଲଟା କାହିଁରେ ଡେଭଲପ୍ ହେଉଛି? ସିଡ୍ରେ ଡେଭଲପ୍ ହେଉଛି। ତ ଓଭାରି ଉପରେ କ'ଣ ଓଭାରି ୱାଲ୍ ଅଛି ନା ନାହିଁ ପିଲେ? ଏ ଯେଉଁ ୱାଲ୍କୁ ଆମେ କ'ଣ ବୋଲି କହୁଛେ ନା ଓଭାରି ୱାଲ୍ ବୋଲି କହୁଛେ। କ'ଣ ବୋଲି କହୁଛେ? ଓଭାରି ୱାଲ୍। ତ ଯେତେବେଳେ ତମର ଓଭାରିଟା କୋଉଥିରେ କନଭର୍ଟ ହେଉଛି ନା ଫ୍ରୁଟ୍ରେ କନଭର୍ଟ ହେଉଛି ନା ନାହିଁ? ତ ଓଭାରି ୱାଲ୍ଟା କାହାର ୱାଲ୍ରେ କନଭର୍ଟ ହେବ ନା ଫ୍ରୁଟ୍ ୱାଲ୍ରେ କନଭର୍ଟ ହେବ। ଫ୍ରୁଟ୍ ୱାଲ୍ କନଭର୍ଟ ହେଉଛି ପିଲେ ନା ଏ ଯେଉଁ ଫ୍ରୁଟ୍ ୱାଲ୍କୁ ଆମେ କ'ଣ ବୋଲି କହୁଛେ ନା ପେରିକାର୍ପ ବୋଲି କହୁଛେ। କ'ଣ କହୁଛେ ନା ପେରିକାର୍ପ। ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନା ଯେଉଁ ଓଭାରି ୱାଲ୍ ବା ଯେଉଁ ଓଭାରି ୱାଲ୍ଟା ଯେତେବେଳେ ଫ୍ରୁଟ୍ରେ କନଭର୍ଟ ହେଇଯାଉଛି ତ ସେ ଯେଉଁ ୱାଲ୍ଟାକୁ, ଫ୍ରୁଟ୍ ୱାଲ୍ଟାକୁ ଆମେ କ'ଣ ବୋଲି କହୁଛେ ପିଲେ ନା ପେରିକାର୍ପ ବୋଲି କହୁଛେ। ନା ଏତିକି ଥିଲା ତମର ଡେଭଲପମେଣ୍ଟ ଅଫ୍ ଫ୍ରୁଟ୍। ବୁଝା ପଡ଼ିଲା ନା? ଫାର୍ଷ୍ଟ ଫ୍ରୁଟ୍ ତ ତମେ ବୁଝିଗଲ କ'ଣ ଫ୍ରୁଟ୍, ଫର୍ଟିଲାଇଜଡ ଓଭାରି। ଫ୍ରୁଟ୍ କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଅଛି। କ'ଣ କ'ଣ? True fruit, false fruit. ଯଦି ଓଭାରି ହିଁ ତମର ଫ୍ରୁଟ୍ ହେଉଛି ମାନେ ଟ୍ରୁ ଫ୍ରୁଟ୍, ନାଇଁ ଓଭାରି ଛଡ଼ା ତମର ଯଦି ଥାଲାମସ୍ ବି ଫ୍ରୁଟ୍ରେ ହେଉଛି ମାନେ ସେଟା ହେଉଛି ଫଲ୍ସ ଫ୍ରୁଟ୍। ଯେମିତିକି ପେରିକାର୍ପ। କ'ଣ ପେରିକାର୍ପ? ପେରିକାର୍ପ କ'ଣ ନା ଯେତେବେଳେ ତମର ଓଭାରି ୱାଲ୍ଟା ବି ଫ୍ରୁଟ୍ ୱାଲ୍ରେ କନଭର୍ଟ ହେବ ନା ସେ ଯେଉଁ ଓଭାରି ୱାଲ୍ଟାକୁ ଆମେ ପେରିକାର୍ପ ବୋଲି କହୁଛେ। ଏତିକି ବୁଝା ପଡ଼ିଲା ନା? ଏତିକି ଥିଲା ତମର ଡେଭଲପମେଣ୍ଟ ଅଫ୍ ଫ୍ରୁଟ୍। ଫ୍ରୁଟ୍ ଆଉ ସିଡ୍ ସାଇମଲ୍ଟେନିୟସଲି ସେମାନେ ଡେଭଲପ୍ ହେଉଥିବେ। ତ ଆଜି ଆଉ କ'ଣ ଦେଖିବା ନା ସ୍ପେଶିଆଲ ମୋଡ୍ ଅଫ୍ ରିପ୍ରଡକ୍ସନ୍, ଯେଉଁଟାକି ତମର ଲାଷ୍ଟ ହେଉଛି। କ'ଣ ସେ ସ୍ପେଶିଆଲ ମୋଡ୍ ସେଟା ଦେଖିବା ହେଲା। Special mode of reproduction, special mode of reproduction, special mode of reproduction. କ'ଣ ସେ ସ୍ପେଶିଆଲ ମୋଡ୍, କାହିଁକି ଆକୁ ରିପ୍ରଡକ୍ସନର ସ୍ପେଶିଆଲ ମୋଡ୍ ବୋଲି କୁହାହେଲା? ତ ପିଲେ ସ୍ପେଶିଆଲ ମୋଡ୍ ଅଫ୍ ରିପ୍ରଡକ୍ସନରେ ଆମେ ତିନିଟା ଜିନିଷ ଦେଖିବା। କ'ଣ କ'ଣ ଦେଖିବା ଦେଖ ନା ଫାର୍ଷ୍ଟ ଦେଖିବା ଆମେ ଏପୋମିକ୍ସିସ୍। କ'ଣ ଏପୋମିକ୍ସିସ୍ ହେଲା। ସେକେଣ୍ଡ ଦେଖିବା ଆମେ ପଲିଏମ୍ବ୍ରିଓନି କ'ଣ। ଫାର୍ଷ୍ଟ ଦେଖିବା ଏପୋମିକ୍ସିସ୍, ସେକେଣ୍ଡ ଦେଖିବା ପଲିଏମ୍ବ୍ରିଓନି, ଦେନ୍ ତିନି ନମ୍ବର ଦେଖିବା ଆମେ ପାର୍ଥେନୋକାର୍ପି। ପାର୍ଥେନୋକାର୍ପି ଟୋଟାଲ ତମର ତିନିଟା ଦେଖିବା। କ'ଣ ପାଇଁ ୟାକୁ ରିପ୍ରଡକ୍ସନର ସ୍ପେଶିଆଲ ମୋଡ୍ କୁହାହେଲା? କାହିଁକି ନା ପିଲେ ଏସବୁ ତମର ଜେନେରାଲି ଏସେକ୍ସୁଆଲ ରିପ୍ରଡକ୍ସନ କରିବେ, ମାନେ କ'ଣ ହେଇଥିବ ଏସବୁରେ କମନ୍ ହେଉଛି ନୋ ଫର୍ଟିଲାଇଜେସନ୍। ଏଠି କୌଣସି ପ୍ରକାର ଫର୍ଟିଲାଇଜେସନ୍ ହେଉନଥିବ। ତ କେତେବେଳେ ଆମେ ଦେଖ ଫର୍ଟିଲାଇଜେସନ୍ ହେଲେ ଆମେ ତାକୁ କ'ଣ ବୋଲି କହିବା? ସେକ୍ସୁଆଲ ରିପ୍ରଡକ୍ସନ୍ କହିବା। କିନ୍ତୁ ଏଇଟା ମାନେ କ'ଣ ଫର୍ଟିଲାଇଜେସନ୍ ହିଁ ହେଉନି। ଯଦି ଫର୍ଟିଲାଇଜେସନ୍ ନ ହେଲେ ତାକୁ ଆମେ ସେକ୍ସୁଆଲ ରିପ୍ରଡକ୍ସନ୍ କହିବା କି? କହିବାନି। ତ କେଉଁ ରିପ୍ରଡକ୍ସନ୍ କହିବା? ଏସେକ୍ସୁଆଲ ରିପ୍ରଡକ୍ସନ୍ କହିବା।
ଯଦି ଏସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି ତ କାହିଁକି ଏସେକ୍ସୁଆଲ ରିପ୍ରଡକ୍ସନରେ ଅଛି ନା ପିଲେ, ଇଏ କରିବ ଏସେକ୍ସୁଆଲ ରିପ୍ରଡକ୍ସନ୍ କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ୍ ଭଳିଆ ମିମିକ୍ରି କରିବ। ଏବେ ଯେମିତି ଆମେ ଗୋଟେ ଜିନିଷ କରୁଛେ କିନ୍ତୁ ମିମିକ୍ରି ବି କରୁଛେ ନା ନାହିଁ, ଏକ୍ଜାକ୍ଟଲି ଇଏ କ'ଣ ଦେଖାଯାଉଥିବ ଏସେକ୍ସୁଆଲ ରିପ୍ରଡକ୍ସନ୍ କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ୍ ଭଳିଆ ମିମିକ୍ରି କରୁଥିବ, ସେଥିପାଇଁ ଆକୁ ସ୍ପେଶିଆଲ ମୋଡ୍ ଅଫ୍ ରିପ୍ରଡକ୍ସନ୍ ବୋଲି କୁହାହେଲା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ତ ଫାର୍ଷ୍ଟ ଆମେ କ'ଣ ଦେଖିବା, ଏପୋମିକ୍ସିସ୍ ମାନେ କ'ଣ? ସବୁରେ କ'ଣ ପିଲେ କମନ୍? ନୋ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ହେଉନଥିବ, ସେଥିପାଇଁ ଆକୁ ସ୍ପେଶିଆଲ ମୋଡ୍ ବୋଲି କୁହାହେଉଛି। ତ ଫାର୍ଷ୍ଟ ଦେଖିବା ଏପୋମିକ୍ସିସ୍ କ'ଣ। ତ ଦେଖ ଏବେ ଦେଖିବା ଏପୋମିକ୍ସିସ୍। ଏପୋମିକ୍ସିସ୍ ଦେଖ, ମୁଁ ଏପୋମିକ୍ସିସ୍କୁ ସେପାରେଟ୍ କରିବି। ହେଲେ କ'ଣ ବାୟୋଲୋଜିରେ ଆମେ କ'ଣ ବୋଲି କହୁଥିଲେ? ୱାର୍ଡ଼କୁ ଭାଙ୍ଗିବା, ଭାଙ୍ଗିଲେ ହିଁ ଆମକୁ ତାର ମିନିଂ ଜଣାପଡ଼ିବ। ଯେମିତିକି ମୁଁ ଏଠି ଭାଙ୍ଗିଦେଲି, ଏପୋକୁ ଗୋଟେ ନେଇଯିବି ଆଉ ଗୋଟେ ମିକ୍ସିସ୍କୁ ଗୋଟେ ନେଇଯିବି। ତ ଦେଖିବା ଏପୋ ମାନେ କ'ଣ ନା, ଏପୋ ମାନେ ହେଉଛି ଏୱେ ବା ୱିଦାଉଟ୍, ଏୱେ ବା ୱିଦାଉଟ୍ ହେଲା। ସେମିତି ମିକ୍ସିସ୍ ମାନେ କ'ଣ ନା, ମିକ୍ସିସ୍ ମାନେ ହେଉଛି ମିକ୍ସିଂ। ମିକ୍ସିଂ ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା, ଏପୋ ମାନେ ହେଉଛି ମୋର ଏୱେ ବା ୱିଦାଉଟ୍, ସେମିତି ମିକ୍ସିସ୍ ମାନେ ହେଉଛି ମୋର ମିକ୍ସିଂ। ତ କ'ଣ ବୁଝିଲ? Without mixing, without mixing. ତ ମିକ୍ସିଂ ମାନେ କ'ଣ ପିଲେ? ଫର୍ଟିଲାଇଜେସନ୍। ୱିଦାଉଟ୍ ଫର୍ଟିଲାଇଜେସନରେ ଯେଉଁ ସିଡ୍ ଡେଭଲପ୍ ହେବ ତାକୁ ଆମେ କ'ଣ କହିବା? ଏପୋମିକ୍ସିସ୍ ବୋଲି କହିବା। ତ ଏଠି କ'ଣ ହେଉଛି ନା ତମର ଫର୍ଟିଲାଇଜେସନ୍ ହେଉନି। ତ ଲେଖିଦେବା, ଡେଫିନେସନ୍ ଲେଖିଦେବା। ମୁଁ କ'ଣ ବୋଲି କହିଲି ନା ଦେଖ, it is a type of sexual reproduction ନା asexual reproduction? Asexual reproduction. But କାହାର ମିମିକ୍ରି କରିବ? ସେକ୍ସୁଆଲ ରିପ୍ରଡକ୍ସନ୍ ଭଳିଆ ମିମିକ୍ରି କରିବ। ତ it is a type of asexual reproduction, it is a type of asexual reproduction in which reproduction, ବାସ୍ ସେତିକି ଥାଉ। It is a type of asexual reproduction, then in which ଲେଖିଦେବା କାହିଁକି ବୁଝିବାରେ ଇଜି ହେବ। In which seed formed without fertilization, seed formed without fertilization. Clear ହେଲା ମୁଁ କ'ଣ ବୋଲି କହିଲି? It is a type of asexual reproduction. ଇଏ ହେଉଛି ଗୋଟେ ପ୍ରକାର asexual reproduction ନା ଯେଉଁଥିରେ କ'ଣ ହେଉଛି ନା ସିଡ୍ ଫର୍ମଡ, ସିଡ୍ ଫର୍ମେସନ୍ ହେଉଛି ବଟ୍ ୱିଦାଉଟ୍ ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ ନ ହଉନୁ କେମିତି ସିଡ୍ ଫର୍ମେସନ୍ ହେଉଛି? ତ ଇଏ କାହା ଭଳିଆ ମିମିକ୍ରି କରିବ ନା ଇଏ ଆମର ଏସେକ୍ସୁଆଲ ରିପ୍ରଡକ୍ସନ୍ ଭଳିଆ ମିମିକ୍ରି କରିବ। କରୁଥିବ ଏସେକ୍ସୁଆଲ କିନ୍ତୁ ଦେଖାଉଥିବ ସେକ୍ସୁଆଲ ରିପ୍ରଡକ୍ସନ୍। ସେଥିପାଇଁ ଏପୋମିକ୍ସିସ୍କୁ ଆମେ କାହା ଅଣ୍ଡରରେ ରଖିଲେ ନା ଆମେ ସ୍ପେଶିଆଲ ମୋଡ୍ ଅଫ୍ ରିପ୍ରଡକ୍ସନରେ ରଖିଲେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଏବେ ଦେଖିବା କେମିତି ସେ ଫର୍ଟିଲାଇଜେସନ୍ ନ କରିକି ତମର ସିଡ୍ ଫର୍ମେସନ୍ କରୁଛି। ଦେଖିବା ନା ଫାର୍ଷ୍ଟ ଡାଇଗ୍ରାମ ୱାଇଜ୍ ବୁଝ ଟିକେ ପିଲେ। ଓଭ୍ୟୁଲର ଡାଇଗ୍ରାମ ବନେଇଦେବା। ଦେଖ କ'ଣ ଥିଲା ଆମର ଓଭ୍ୟୁଲ? ଏ ଟାଇପ୍ର ଥିଲା ଓଭ୍ୟୁଲ ଥିଲା ନାଇଁ? ଓଭ୍ୟୁଲ ଭିତରେ କ'ଣ ଥିଲା ଟିକେ ମନେ ପକାଅ ନା। ଓଭ୍ୟୁଲ ଭିତରେ ଫାର୍ଷ୍ଟ ଥିଲା ଆମର କ'ଣ? ଇଣ୍ଟେଗୁମେଣ୍ଟ। ଫାର୍ଷ୍ଟ କେତେଟା ଇଣ୍ଟେଗୁମେଣ୍ଟ ଥିଲା? ଦୁଇଟା ଇଣ୍ଟେଗୁମେଣ୍ଟ। କ'ଣ କ'ଣ ନା ବାହାରଟା ହେଉଛି ଆଉଟର ଇଣ୍ଟେଗୁମେଣ୍ଟ, ଭିତରଟା ହେଉଛି ଇନର ଇଣ୍ଟେଗୁମେଣ୍ଟ। ତାପରେ କ'ଣ ଥିଲା? ଟିକେ ଅଲଗା କଲର ବନେଇବା ନା ବୁଝିବାରେ ଇଜି ହବ ନା। ମଝିରେ ତ ଥିଲା ଆମର କ'ଣ? ଏମ୍ବ୍ରିଓ ସେକ୍ ଡେଭଲପ୍ ହେଉଥିଲା। ବାକି ଏ ସାଇଡ୍ ଗୁଡ଼ାକ କ'ଣ? ଏ ଯାକ ହେଉଛି ଆମର ନ୍ୟୁସେଲସ୍। ଏ ଯେଉଁ ପାର୍ଟ ଗୁଡ଼ାକ ଇଏ ହେଉଛି ଆମର ନ୍ୟୁସେଲସ୍। ତ ଲେଖିଦେବା, ଲେଖିଲେ ତୁମକୁ ଇଜିଲି ବୁଝା ପଡ଼ିବ। ଦେଖ ତ ଏଇଟା ହେଉଛି ଆମର ଇଣ୍ଟେଗୁମେଣ୍ଟ ହେଲା। ଏ ଦୁଇଟା ତମର integument, outer integument, inner integument. ତାପରେ ଭିତରେ କ'ଣ ଅଛି? ନ୍ୟୁସେଲସ୍ ଅଛି, ନ୍ୟୁସେଲସ୍। ତାପରେ ଭିତରେ କ'ଣ ଅଛି ନା ଏମ୍ବ୍ରିଓ ସେକ୍ ଅଛି, ଏମ୍ବ୍ରିଓ ସେକ୍। ତିନିଟା ପାର୍ଟ ଅଛି ହେଲା। ତ ପିଲେ କ'ଣ ହବ ତମର ଏମ୍ବ୍ରିଓ ସେକ୍ ଭିତରେ କ'ଣ ଡେଭଲପ୍ ହେଉଥିଲା ଟିକେ ମନେ ପକାଅ ନା। ନ୍ୟୁସେଲସ୍ର ଗୋଟେ ସ୍ପେଶିଆଲ ଟାଇପ୍ର ସେଲ୍ ଥିଲା ଯିଏକି ନିଜକୁ କାହା ଭଳିଆ ବିହେଭ୍ କରୁଥିଲା? ମେଗାସ୍ପୋର ମଦର ସେଲ୍ ଭଳିଆ ବିହେଭ୍ କରୁଥିଲା ନା। ଫାର୍ଷ୍ଟ ମେଗାସ୍ପୋର ମଦର ସେଲ୍ରେ ତମର କ'ଣ ହେଉଥିଲା? ମେଓସିସ୍ ଡିଭିଜନ ହେଇକି ଚାରିଟା ମେଗାସ୍ପୋର ଫର୍ମେସନ୍ ହେଉଥିଲା। ତ ଚାରିଟା ମେଗାସ୍ପୋରରୁ ଗୋଟେ ହିଁ ତମର ମେଗାସ୍ପୋର ଥିଲା, ବାକି ସବୁ ଡିଜେନେରେଟ୍ ହେଇଯାଉଥିଲା। ତ ମେଗାସ୍ପୋର କ'ଣ କରୁଥିଲା? ଆଠଟା ମାଇଟୋସିସ୍ କରୁଥିଲା, କରିକି କ'ଣ ତିନିଟା ଆଣ୍ଟିପୋଡାଲ, ଦୁଇଟା ସିନର୍ଜିଡ୍ ଆଉ ଗୋଟେ ଏଗ୍ ଫର୍ମେସନ୍ କରୁଥିଲା, ଆଉ ଗୋଟେ କ'ଣ ଫର୍ମେସନ୍ କରୁଥିଲା ତମର ମନେ ପକ? ଦୁଇଟା ସେଣ୍ଟ୍ରାଲ, ଗୋଟେ ସେଣ୍ଟ୍ରାଲ ସେଲ୍ ବା ଦୁଇଟା ପୋଲାର ନ୍ୟୁକ୍ଲିୟସ୍। ତ ପିଲେ, ଏବେ ଏଠି କ'ଣ ଥିଲା? ଏଇଟା ମାଇକ୍ରୋପାଇଲାର ଏଣ୍ଡ। ତ ସବୁବେଳେ ଏଗ୍ କୋଉଠି ଫର୍ମେସନ୍ ହବ? ମାଇକ୍ରୋପାଇଲାର ଏଣ୍ଡରେ ଫର୍ମେସନ୍ ହବ ନା। ବେଳେବେଳେ କ'ଣ ହବ? ତମର ଏଗ୍ ଆଉ ଫର୍ଟିଲାଇଜେସନ୍ କରିବ ନାହିଁ, ତ ଇଏ କାଇଁରେ ଡେଭଲପ୍ ହେଇଯିବ ନା egg develop into zygote, egg developed into diploid zygote. Zygote କ'ଣ ଥିବ ପିଲେ? ଡିପ୍ଲଏଡ୍ ଥିବ ନା ଡିପ୍ଲଏଡ୍ ଜାଇଗୋଟ। ନା ଫର୍ଦର ଏ ଜାଇଗୋଟଟା ତମର କାଇଁରେ ଡେଭଲପ ହବ? ଲୋ, egg develop into diploid zygote without fertilization, ସେଟା ବି ମେନସନ୍ କରିଦେବା ହେଲା। Diploid zygote without fertilization, without fertilization. ତ ଏଠି କ'ଣ ହବ ପିଲେ? ଏଗ୍ ଆଉ ଫର୍ଟିଲାଇଜେସନ୍ କରିବନି, ନ କରିକି କ'ଣ କରିବ? ଡିପ୍ଲଏଡ୍ ଜାଇଗୋଟରେ କନଭର୍ଟ ହେଇଯିବ। ତ ଏବେ ଜାଇଗୋଟ କାହିଁରେ ଡେଭଲପ୍ ହବ ନା ଧୀରେ ଧୀରେ ତମର ଜାଇଗୋଟଟା ଡେଭଲପ୍ ହେଇଯିବ ଏମ୍ବ୍ରିଓରେ। ନା ଏମ୍ବ୍ରିଓ ଡେଭଲପ୍ ହେଲା ପରେ ଓଭ୍ୟୁଲଟା କ'ଣ ହେଇଯିବ? ଓଭ୍ୟୁଲଟା ତମର ସିଡ୍ରେ କନଭର୍ଟ ହେଇଯିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ଆଉ ଥରେ ମୁଁ ରିପିଟ୍ କରିଦେବି ନା। ଦେଖ, ଏଇଠି କ'ଣ ଅଛି ପିଲେ? ତଳେ ଏଗ୍ ଅଛି, ସିନର୍ଜିଡ୍ ସବୁ କ'ଣ ହବ? ସବୁ ଡିଜେନେରେଟ୍ ହେଇଯିବେ, ତାଙ୍କ କାମ ସରିଲା, ସେମାନେ ରହିବେନି। ତ ଏବେ ଏଗ୍ କ'ଣ କରିବ? ନିଜକୁ ବହୁତ ବଡ଼ ଭାବିବ। ତ ସେ କ'ଣ କରିବ ନା ଜାଇଗୋଟରେ ଡେଭଲପ୍ ହେଇଯିବ। ଜେନେରାଲି ଏଗ୍ କ'ଣ ଥାଏ? ହାପ୍ଲଏଡ୍ ଥାଏ ନା ନାହିଁ? ଏନ୍ ଥିବ। ତ ସେ କ'ଣ କରିବ? ଡାଇରେକ୍ଟ ତମର ଫର୍ଟିଲାଇଜେସନ୍ ନ କରିକି ତମର କାହିଁରେ ଡେଭଲପ୍ ହେଇଯିବ ନା ଡିପ୍ଲଏଡ୍ ଜାଇଗୋଟରେ ଡେଭଲପ୍ ହେଇଯିବ। ଫର୍ଦର ସେ ଜାଇଗୋଟଟା ପିଲେ ତମର ଏମ୍ବ୍ରିଓରେ ଡେଭଲପ୍ ହେଇଯିବ। ଯଦି ଏମ୍ବ୍ରିଓରେ ଡେଭଲପ୍ ହେଲା ମାନେ ତମର ଓଭ୍ୟୁଲଟା କାହିଁରେ କନଭର୍ଟ ହେଇଯିବ? ସିଡ୍ରେ କନଭର୍ଟ ହେଇଯିବ। ଏଠି ତ ସିଡ୍ ତ ଫର୍ମେସନ୍ ହେଲା, କିନ୍ତୁ ଫର୍ଟିଲାଇଜେସନ୍ ହେଲା କି? ଫର୍ଟିଲାଇଜେସନ୍ ହେଲାନି। ତ seed formation of seed without fertilization, ବିନା ଫର୍ଟିଲାଇଜେସନରେ ଯେଉଁ ସିଡ୍ ଡେଭଲପ୍ ହେଉଛି ତାକୁ ଆମେ ଏପୋମିକ୍ସିସ୍ ବୋଲି କହିବା। ତ ଲେଖିଦେବା ଏଠି ନା formation of seed without fertilization, without fertilization. ତ ଏଠି କ'ଣ ହେଇଗଲା ପିଲେ ନା ବିନା ଫର୍ଟିଲାଇଜେସନରେ ହିଁ ତମର ସିଡ୍ ଡେଭଲପ୍ ହେଇଗଲା, ବିନା ଫର୍ଟିଲାଇଜେସନରେ ହିଁ ତମର ସିଡ୍ ଡେଭଲପ୍ ହେଇଗଲା। ତାକୁ କ'ଣ ବୋଲି କହିବା ନା ଏପୋମିକ୍ସିସ୍ କହିବା। ଇଏ ହେଉଛି ତମର ଗୋଟେ ପଏଣ୍ଟ ନା କ'ଣ ଏଗ୍ଟା ଡାଇରେକ୍ଟଲି ତମର ଡିପ୍ଲଏଡ୍ ଜାଇଗୋଟ ହେଇଯିବ, ସେଥିପାଇଁ ତାକୁ ସ୍ପେଶିଆଲ ମୋଡ୍ କୁହାହେଲା। ନା ଇଏ କ'ଣ କରିବ? ମନ ଇଚ୍ଛା ଡିପ୍ଲଏଡ୍ ଜାଇଗୋଟ, ତାପରେ ଏମ୍ବ୍ରିଓରେ ଡେଭଲପ୍ ହେଇଯିବ। ଯେତେବେଳେ ଏମ୍ବ୍ରିଓ ହେବ ଉପର କଟଟା ତମର ଓଭ୍ୟୁଲ ସିଡ୍ରେ କନଭର୍ଟ ହେଇଯିବ। ଏଇଟା ହେଉଛି ଗୋଟେ ତରିକା। ଆଉ ଗୋଟେ କ'ଣ ଦେଖ ନା, ଆଉ ଗୋଟେ କ'ଣ କରିବ ନା କ'ଣ କରିବ ପିଲେ? ଦେଖ, ସେମ୍ ଓଭ୍ୟୁଲ ଡାଇଗ୍ରାମ ବନେଇଦେବା। ଏଇଟା ହେଉଛି ଓଭ୍ୟୁଲ ନା ବୁଝିବା ପାଇଁ ମୁଁ ଏଇଟା ବନେଇଲି। ଭିତରେ କ'ଣ ଅଛି? ଦୁଇଟା ଇଣ୍ଟେଗୁମେଣ୍ଟ ଅଛି, ହେଲା। ତ ଏବେ ମଝିରେ କ'ଣ ଅଛି? ନ୍ୟୁସେଲସ୍ ଅଛି ନା ନାହିଁ? ଏଗୁଡ଼ାକ କ'ଣ? ନ୍ୟୁସେଲସ୍ ଗୁଡ଼ାକ। ଆଉ ଭିତରେ କ'ଣ ରହିଲା? ଏମ୍ବ୍ରିଓ ସାକ୍ ରହିଲା। ତ ବେଳେବେଳେ ପିଲେ ତମର ଏଗ୍କୁ ଛାଡ଼ିକି, ଏଗ୍ ତ ଜାଇଗୋଟରେ ହବ, ଏ ନ୍ୟୁସେଲସ୍ର କିଛି ସେଲ୍ ଗୁଡ଼ାକ ମଧ୍ୟ ତମର ଏମ୍ବ୍ରିଓ ସେକ୍ ଭିତରକୁ ପଳେଇ ଆସିବେ। କୋଉଥିର ନା ନ୍ୟୁସେଲସ୍ର ସେଲ୍ ଗୁଡ଼ାକ ପଳେଇ ଆସିବେ। ତ ସେମାନେ ବି କ'ଣ କରିବେ? ନ୍ୟୁସେଲସ୍ ବା ଇଣ୍ଟେଗୁମେଣ୍ଟର ସେଲ୍ ଗୁଡ଼ାକ, ନ୍ୟୁସେଲସ୍ ବା ଇଣ୍ଟେଗୁମେଣ୍ଟର ସେଲ୍ ଗୁଡ଼ାକ ବେଳେବେଳେ କାଇଁରେ ଏମାନେ କାଇଁରେ ଡେଭଲପ୍ ହେଇଯିବେ ନା ଜାଇଗୋଟରେ ଡେଭଲପ୍ ହେଇଯିବେ, ଜାଇଗୋଟ ଡେଭଲପ୍ ହେଇଯିବେ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ଆଉ କେତେ କେସ୍ରେ ତମର ଯେଉଁ ନ୍ୟୁସେଲସ୍ ଆଉ ଇଣ୍ଟେଗୁମେଣ୍ଟର ସେଲ୍ ଗୁଡ଼ାକ ମଧ୍ୟ ପୁସ୍ ହେଇକି ମାନେ ଭିତରକୁ ଜବରଦସ୍ତି ଏମ୍ବ୍ରିଓ ସେକ୍ ଭିତରକୁ ପଳେଇ ଆସିବେ। ଆସିକି କ'ଣ କରିବେ? ସେମାନେ ମଧ୍ୟ ଜାଇଗୋଟରେ ଡେଭଲପ୍ ହେଇଯିବେ। ଯେତେବେଳେ ଜାଇଗୋଟରେ ଡେଭଲପ୍ ହେଇଗଲେ ଜାଇଗୋଟ ଫର୍ଦର କାହିଁରେ ଡେଭଲପ୍ ହେଇଯିବ? ଏମ୍ବ୍ରିଓରେ ଡେଭଲପ୍ ହେଇଯିବ। ନା ଯେତେବେଳେ ଜାଇଗୋଟଟା ଏମ୍ବ୍ରିଓରେ ଡେଭଲପ୍ ହେଇଯିବ ସେତେବେଳେ କ'ଣ ହେବ ପିଲେ? ଓଭ୍ୟୁଲଟା ମଧ୍ୟ ଆମେ କାହିଁରେ କନଭର୍ଟ ହେଇଯିବ? ସିଡ୍ରେ କନଭର୍ଟ ହେଇଯିବ। ବୁଝା ପଡ଼ିଲା ନା? ଏଇ ଯେଉଁ ନ୍ୟୁସେଲସ୍ ଆଉ ଇଣ୍ଟେଗୁମେଣ୍ଟରୁ ଯେଉଁ ଏମ୍ବ୍ରିଓ ଫର୍ମେସନ୍ ହେଉଛି, ଏ ଯେଉଁ ପ୍ରୋସେସକୁ ଆମେ ଆଡଭେଣ୍ଟିଭ ଏମ୍ବ୍ରିଓନି ବୋଲି କହୁଛେ, ଆଡଭେଣ୍ଟିଭ ପଲି ଏମ୍ବ୍ରିଓନି ବୋଲି କୁହାଯାଏ, ଆଡଭେଣ୍ଟିଭ ପଲି ଏମ୍ବ୍ରିଓନି। କ୍ଲିୟର ହେଲା ନା? ଏ ଟାଇପ୍ର ତମର ସିଡ୍ ତ ଫର୍ମେସନ୍ ହେଉଛି କିନ୍ତୁ ଫର୍ଟିଲାଇଜେସନ୍ ହେଉନାହିଁ। ଏତିକି କ୍ଲିୟର ହେଲା? ଏତିକି ବୁଝା ପଡ଼ିଲା କ'ଣ ବୋଲି କହିଲି ନା? ଏତିକି ଥିଲା ତମର ଏପୋମିକ୍ସିସ୍ ହେଲା। ଏବେ ନେକ୍ସଟ ଦେଖିବା ଆମେ କ'ଣ ଦେଖିବା ନେକ୍ସଟ ନା ନେକ୍ସଟ ହେଉଛି ଆମର ପଲି ଏମ୍ବ୍ରିଓନି। କ'ଣ ନାଁରେ ହିଁ ତମର ଅଛି କ'ଣ ପଲି ଏମ୍ବ୍ରିଓନି। ତ ଦେଖିବା ନା ଏବର ଟପିକ୍ ହେଉଛି ପଲି ଏମ୍ବ୍ରିଓନି। ପଲି ଏମ୍ବ୍ରିଓନି ଭାଙ୍ଗ, ପଲି ମାନେ କ'ଣ? ପଲି ମାନେ ହେଉଛି ମୋର ମେନି, ପଲି ମାନେ ହେଉଛି ମେନି। ଏମ୍ବ୍ରିଓନି ମାନେ କ'ଣ ପିଲେ ନା ଏମ୍ବ୍ରିଓନି ମାନେ ହେଉଛି ଏମ୍ବ୍ରିଓ, ମେନି ଏମ୍ବ୍ରିଓ। ମୋତେ ଜେନେରାଲି କୁହ, ଗୋଟେ ଏମ୍ବ୍ରିଓ ସେକ୍ରେ ଗୋଟେ ଜାଇଗୋଟରୁ କେତେଟା ଏମ୍ବ୍ରିଓ ଫର୍ମେସନ୍ ହେଉଥିଲା?
ଗୋଟେ ହିଁ ଏମ୍ବ୍ରିଓ ଫର୍ମେସନ୍ ହେଉଥିଲା। କିନ୍ତୁ କିଛି କେସ୍ରେ ତମର କ'ଣ ହେବ ପିଲେ ନା ବହୁତ ସାରା ଏମ୍ବ୍ରିଓ ଫର୍ମେସନ୍ ହେଇଯିବ ଗୋଟେ ସିଡ୍ ଭିତରେ ବା ଯେତେ ବହୁତ ସାରା ଏମ୍ବ୍ରିଓ ଫର୍ମେସନ୍ ହେଲେ ତାକୁ ଆମେ କ'ଣ କହିବା? ପଲି ଏମ୍ବ୍ରିଓନି କହିବା। ତ ଡେଫିନେସନ୍ ଲେଖିଦେବା ନା the occurrence of more than one embryo, more than one embryo in a seed, in a seed. ବୁଝା ପଡ଼ିଲା ପିଲେ? ଜେନେରାଲି ଗୋଟେ ସିଡ୍ରେ କେତେଟା ଏମ୍ବ୍ରିଓ ଥାଏ? ଗୋଟେ ହିଁ ଏମ୍ବ୍ରିଓ ଫର୍ମେସନ୍ ହୁଏ। କିନ୍ତୁ କିଛି ଫ୍ୟାମିଲି, କିଛି କେସ୍ରେ କ'ଣ ହେବ ପିଲେ, ଗୋଟେ ସିଡ୍ ଓଭ୍ୟୁଲଟା ସିଡ୍ରେ କନଭର୍ଟ ହେଉଛି, ତ ବହୁତ ସାରା ଏମ୍ବ୍ରିଓ ଫର୍ମେସନ୍ ହେଇଯିବ, many embryo formation. More than one ମାନେ କ'ଣ? ୱାନ୍ରୁ ଅଧିକ। ଯଦି ମେନି ଏମ୍ବ୍ରିଓ ଫର୍ମେସନ୍ ହେଇଯାଉଛି ମାନେ ତାକୁ ଆମେ କ'ଣ କହିବା? ପଲି ଏମ୍ବ୍ରିଓନି କହିବା। ତ କେଉଁ କେସ୍ରେ ତମର ଗୋଟେ ସିଡ୍ରେ ବହୁତ ସାରା ଏମ୍ବ୍ରିଓ ଥାଏ? ତ ଏକ୍ଜାମ୍ପଲ୍ ହେଉଛି ପିଲା ଆମର citrus family. Citrus family, citrus family ତ ଜାଣିଥିବ, ଲେମନ୍, ଅରେଞ୍ଜ ଏମାନଙ୍କୁ ସାଇଟ୍ରସ୍ ଫ୍ୟାମିଲି। କାହିଁକି? ତା ଭିତରେ କ'ଣ ଥିବ? ଲେମନ୍ ଭିତରେ ସାଇଟ୍ରିକ୍ ଏସିଡ୍ ଥାଏ ନା ନାହିଁ? ତ ସେଇ ହିସାବରେ ତାକୁ ସାଇଟ୍ରସ୍ ଫ୍ୟାମିଲି ବୋଲି କୁହାଯାଏ। ତ ସାଇଟ୍ରସ୍ ଫ୍ୟାମିଲି ମାନେ କ'ଣ? ଯେମିତିକି ଲେମନ୍, ଅରେଞ୍ଜ ଏଗୁଡ଼ାକ ସବୁ। ବୁଝା ପଡ଼ିଲା ନା? ସେମାନଙ୍କର ସିଡ୍ରେ ବହୁତ ସାରା ଏମ୍ବ୍ରିଓ ଥାଏ। ଜେନେରାଲି ଗୋଟେ ସିଡ୍ରେ କେତେଟା ଏମ୍ବ୍ରିଓ ରହିବା କଥା? ଗୋଟେ ହିଁ ଜାଇଗୋଟରୁ ଗୋଟେ ହିଁ ଏମ୍ବ୍ରିଓ ଡେଭଲପ୍ ହେବା କଥା। କିନ୍ତୁ କିଛି କେସ୍ରେ ବହୁତ ସାରା ଏମ୍ବ୍ରିଓ ଡେଭଲପ୍ ହେଇଯାଉଛି, ତାକୁ ହିଁ ଆମେ କ'ଣ କହୁଛେ ନା ପଲି ଏମ୍ବ୍ରିଓନି କହୁଛେ। ଯୋଉଟାକି ଆମେ ଏପୋମିକ୍ସିସ୍ କେସ୍ରେ ବି ଗୋଟେ ଦେଖିଥିଲେ। ଦେଖ, ସେମ୍ ଟାକା ଦେଖ, ଆମେ ଏଠି କ'ଣ ଦେଖିଥିଲେ? ଆଡଭେଣ୍ଟିଭ୍ ପଲି ଏମ୍ବ୍ରିଓନି ଦେଖିଥିଲେ ନା କ'ଣ ଦେଖିଥିଲେ? ଆମର ଏଗ୍ ତ ତମର ଅଲରେଡ଼ି ଏମ୍ବ୍ରିଓରେ ଫର୍ମେସନ୍ ହେଉଛି, କିନ୍ତୁ ନ୍ୟୁସେଲସ୍ର ମଧ୍ୟ କିଛି ସେଲ୍ ଅଛି, ଇଣ୍ଟେଗୁମେଣ୍ଟର ବି କିଛି ସେଲ୍ କ'ଣ ହେଉଛନ୍ତି, ଭିତରକୁ ପୁସ୍ କରୁଛନ୍ତି ଏମ୍ବ୍ରିଓ ସେକ୍ ଭିତରକୁ, ଯାହାଦ୍ୱାରା ଏଠି କ'ଣ ହେଲା? ମଲ୍ଟିପୁଲ୍ ଏମ୍ବ୍ରିଓ ଫର୍ମେସନ୍ ହେଇଯିବ ନା ନାହିଁ? ବହୁତ ସାରା ଏମ୍ବ୍ରିଓ ଫର୍ମେସନ୍ ହେବ। ତ ଆକୁ ବି କ'ଣ କୁହାଯାଏ? ପଲି ଏମ୍ବ୍ରିଓନି କୁହାଯାଏ। ତ ଆଡଭେଣ୍ଟେଟିଭ୍ ପଲି ଏମ୍ବ୍ରିଓନି ମାନେ ବି ସେମ୍, ଯଦି ନ୍ୟୁସେଲସ୍ ଆଉ ଇଣ୍ଟେଗୁମେଣ୍ଟର ସେଲ୍ ଗୁଡ଼ାକରୁ ଯଦି ବହୁତ ସାରା ଏମ୍ବ୍ରିଓ ଡେଭଲପ୍ ହେଇଯାଉଛି ମାନେ ତାକୁ ଆମେ କ'ଣ କହିବା? ଆଡଭେଣ୍ଟିଭ୍ ପଲି ଏମ୍ବ୍ରିଓନି କହିବା। ଯେଉଁଟାକି ଆମେ ଏପୋମିକ୍ସିସ୍ରେ ବି ହେଇପାରିବ ନା, ଯେହେତୁ ବହୁତ ସାରା ଏମ୍ବ୍ରିଓ ରହୁଛି ସେଥିପାଇଁ ତାକୁ ଆମେ ପଲି ଏମ୍ବ୍ରିଓନିରେ ବି ଲେଖିପାରିବା। ଏତିକି ବୁଝା ପଡ଼ିଲା ନା? ଏବେ ଦେଖିବା ପଲି ଏମ୍ବ୍ରିଓନି କେତେ ପ୍ରକାର ନା। ବେସିକାଲି ତମର ପଲି ଏମ୍ବ୍ରିଓନି ଟୁ ଟାଇପ୍ସ, ଦୁଇ ପ୍ରକାର ଅଛି। କ'ଣ କ'ଣ ଅଛି ନା ଗୋଟେ ହେଉଛି ଆମର true polyembryony, true polyembryony, ଆଉ ଗୋଟେ ହେଉଛି ଆମର false polyembryony, false polyembryony. True polyembryony, false polyembryony. କ'ଣ ଟ୍ରୁ ପଲି ଏମ୍ବ୍ରିଓନି ଆଉ କ'ଣ ଫଲ୍ସ ପଲି ଏମ୍ବ୍ରିଓନି? ଦେଖ, ଟ୍ରୁ ପଲି ଏମ୍ବ୍ରିଓନି ମାନେ ଯଦି ଗୋଟେ ଏମ୍ବ୍ରିଓ ସେକ୍ ଭିତରେ କେତେଟା, ଗୋଟେ ଜାଇଗୋଟରୁ ଗୋଟେ ଏମ୍ବ୍ରିଓ ହେଉଥିଲା, ଯଦି ବହୁତ ସାରା ଏମ୍ବ୍ରିଓ ଯଦି ଡେଭଲପ୍ ହେଇଯାଉଛି ମାନେ ତାକୁ ଆମେ କ'ଣ କହିବା? ଟ୍ରୁ ପଲି ଏମ୍ବ୍ରିଓନି କହିବା। ଲେଖିଦେବି ନା, extra embryo develop from, extra embryo develop from one embryo sac, one embryo sac. ଯଦି ବହୁତ ସାରା ଏମ୍ବ୍ରିଓ ଗୋଟେ ହିଁ ଯଦି ଏମ୍ବ୍ରିଓ ସେକ୍ରେ ଡେଭଲପ୍ ହେଉଛନ୍ତି ମାନେ ତାକୁ ଆମେ କହିବା ଟ୍ରୁ ପଲି ଏମ୍ବ୍ରିଓନି। ତ ଏବେ ଦେଖିବା ଫଲ୍ସ ପଲି ଏମ୍ବ୍ରିଓନି କ'ଣ। ଫଲ୍ସ ଏମ୍ବ୍ରିଓନି ମାନେ କ'ଣ ପିଲେ? ଯଦି ବହୁତ ସାରା ଏମ୍ବ୍ରିଓ ସେକ୍ ଯଦି ଫର୍ମେସନ୍ ହେଇଯାଉଛି ତ କ'ଣ ହେବ? ବହୁତ ସାରା ଏମ୍ବ୍ରିଓ ବି ଫର୍ମେସନ୍ ହେବ, ତାକୁ ଫଲ୍ସ ଏମ୍ବ୍ରିଓନି କୁହାଯାଏ। ତ ଏଠି କ'ଣ ଲେଖିବ ଡେଫିନେସନ୍ ନା ଡେଫିନେସନ୍ ଲେଖିବା extra embryo formed, extra embryo formed due to many embryo sac, due to many embryo sac. ବୁଝା ପଡ଼ିଲା? ଯଦି ବି ଭାବ ଏଠି ବି ଯଦି ଗୋଟେ ହିଁ ରହିଲା, ପୁଣି ଯଦି ଏଇଠି ବି ଗୋଟେ ହିଁ ଏମ୍ବ୍ରିଓ ରହିଲା, ପୁଣି ଯଦି ଏଇଠି ଗୋଟେ ହିଁ ଏମ୍ବ୍ରିଓ ରହିଲା ମାନେ ଦେଖ ତିନିଟା ଏମ୍ବ୍ରିଓ ସେକ୍ ହେଇଗଲା, ତ ଅଟୋମେଟିକାଲି କ'ଣ ହେଲା? ତିନିଟା ଏମ୍ବ୍ରିଓ ହେଲା, ତ ଅଧିକ ହେଲା ନା ୱାନ୍ରୁ ଅଧିକ ହେଲା, ତ ଆକୁ ବି ପଲି ଏମ୍ବ୍ରିଓନି କୁହାଯାଏ। ବୁଝା ପଡ଼ିଲା ନା? ପଲି ଏମ୍ବ୍ରିଓନି କେତେ ପ୍ରକାର ନା ପଲି ଏମ୍ବ୍ରିଓନି ହେଉଛି ଆମର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ତ ହେଉଛି ଟ୍ରୁ ପଲି ଏମ୍ବ୍ରିଓନି, ଆଉ ଗୋଟେ ହେଉଛି ଆମର ଫଲ୍ସ ପଲି ଏମ୍ବ୍ରିଓନି। କାହାକୁ ଆମେ ଟ୍ରୁ ପଲି ଏମ୍ବ୍ରିଓନି କହିବା ନା ଯଦି extra embryo develop from one embryo sac, ଯଦି ଗୋଟେ ହିଁ ଏମ୍ବ୍ରିଓ ସେକ୍ ଭିତରେ ଯଦି ବହୁତ ସାରା ଏମ୍ବ୍ରିଓ ଡେଭଲପ୍ ହେଉଛି ମାନେ ତାକୁ ଆମେ ଟ୍ରୁ ପଲି ଏମ୍ବ୍ରିଓନି କହିବା। ତ ଫଲ୍ସ ପଲି ଏମ୍ବ୍ରିଓନି କ'ଣ? ଯଦି ବହୁତ ସାରା ଏମ୍ବ୍ରିଓ ସେକ୍ ହେଇଯାଉଛି ତ ଡେଫିନେସନ୍ କ'ଣ ନା extra embryo formed due to many embryo sac। ଗୋଟେ ଥିଲେ ଟ୍ରୁ, ଗୋଟେ ତ ନାହିଁ, ଗୋଟେ ଏମ୍ବ୍ରିଓ ସେକ୍ ଭିତରେ ଯଦି ବହୁତ ସାରା ଅଛି, ଏଠି କ'ଣ ବହୁତ ସାରା ଏମ୍ବ୍ରିଓ ସେକ୍ ଯଦି ଅଛି ମାନେ ସେଇଟା ହେଇଯିବ ଆମର ଫଲ୍ସ ପଲି ଏମ୍ବ୍ରିଓ। କ୍ଲିୟର ହେଲା?
ନା ଏତିକି ହେଉଛି ଆମର ପଲି ଏମ୍ବ୍ରିଓ। ତ ଲାଷ୍ଟ ଆମର କ'ଣ ରହିଲା? ପାର୍ଥେନୋକାର୍ପି। ଚାଲ ଦେଖିବା ପାର୍ଥେନୋକାର୍ପି କ'ଣ ନା ଏବେ ଦେଖିବା ଆମେ ପାର୍ଥେନୋକାର୍ପି। ପାର୍ଥେନୋକାର୍ପି ହେଲା ପିଲେ, ପାର୍ଥେନୋସ୍ ମାନେ ହେଉଛି ଆମର ଭର୍ଜିନ୍, କାର୍ପସ୍ ମାନେ ହେଉଛି ଆମର ଫ୍ରୁଟ୍। କ'ଣ ଭର୍ଜିନ୍ ଫ୍ରୁଟ୍? ଏଠି ବି କ'ଣ ଫର୍ଟିଲାଇଜେସନ୍ ହେବ କି? ନୋ ଫର୍ଟିଲାଇଜେସନ୍। ଏଠି ବି ଆମର ଫର୍ଟିଲାଇଜେସନ୍ ହେବ ନାହିଁ, ନୋ ଫର୍ଟିଲାଇଜେସନ୍। ଏଠି ବି ଆମର ଫର୍ଟିଲାଇଜେସନ୍ ହେବନି। ତ କ'ଣ ହେବ ପିଲେ? ଦେଖ, ମୁଁ କହିଦେଉଛି, ଫାଷ୍ଟ ବୁଝେଇଦେବି। ସପୋଜ ମୁଁ ନେଇଗଲି ତମର କାର୍ପେଲ ବା ପିଷ୍ଟିଲ୍ ନେଇଯିବି। ଏଇଟା କ'ଣ ରହିଲା? ଓଭାରି ଭିତରେ କ'ଣ ଅଛି? ଓଭ୍ୟୁଲ୍ ଅଛି ନା? ଏଇଟା ହେଉଛି ମୋର ଓଭ୍ୟୁଲ୍, ଏଇଟା ଓଭାରି, ଏଇଟା ଓଭ୍ୟୁଲ୍। ତ କ'ଣ ହେବ ପିଲେ? ଯଦି ଆମେ ହର୍ମୋନାଲ କିଛି ବି ଯଦି ଆମେ ହର୍ମୋନାଲ ଇଫେକ୍ଟ ଦେବା, ଦେଇଦେଲେ ତ ଓଭାରି କାହିଁରେ ତମର କନଭର୍ଟ ହେଇଯିବ? ଫ୍ରୁଟ୍ରେ କନଭର୍ଟ ହେଇଯିବ। ହେଇଗଲା। ଓଭ୍ୟୁଲ୍ ଏବେ ବି ସିଡ୍ରେ କନଭର୍ଟ ହେଇନି। ଆମେ କିଛି ହରମୋନ୍ ଦେବା ବା ବେଳେବେଳେ ତୁମର ମ୍ୟୁଟେସନ୍ ହେଇକି ବା ଏନଭାୟରମେଣ୍ଟାଲ କଣ୍ଡିସନକୁ ଧରିକି ମଧ୍ୟ ବେଳେବେଳେ କ'ଣ ହେବ, ବିନା ଫର୍ଟିଲାଇଜେସନରେ ମଧ୍ୟ ତୁମର ଓଭାରିଟା କାହିଁରେ କନଭର୍ଟ ହେଇଯିବ? ଫ୍ରୁଟ୍ରେ କନଭର୍ଟ ହେଇଯିବ। କିନ୍ତୁ ଓଭ୍ୟୁଲଟା ତୁମର ସିଡ୍ରେ କନଭର୍ଟ ହେଇନଥିବ। ତାକୁ ଆମେ କ'ଣ କହିବା? ପାର୍ଥେନୋକାର୍ପି କହିବା। ତ ଡେଫିନେସନ୍ କ'ଣ ଲେଖିବା ଆମେ? Formation of fruit without fertilization. ବିନା ଫର୍ଟିଲାଇଜେସନରେ ଯେଉଁ ଫ୍ରୁଟ୍ ଫର୍ମେସନ୍ ହେଉଛି ତାକୁ ପାର୍ଥେନୋକାର୍ପି କହିବା। ଲେଖିଦେବି ମୁଁ ନା formation of fruit without fertilization, without fertilization. Fruit ତ ଫର୍ମେସନ୍ ହେଉଥିବ କିନ୍ତୁ ଫର୍ଟିଲାଇଜେସନ୍ ହେଉନଥିବ। ତ ମୋର ଏବେ ଗୋଟେ ଡାଉଟ୍ ଅଛି, ସିଡ୍ ଫର୍ମେସନ୍ ହେଉଥିବ କି? ସିଡ୍ ଫର୍ମେସନ୍ ହେଉନଥିବ, ତାକୁ ଆମେ କ'ଣ ବୋଲି କହିବା ନା ସିଡଲେସ୍ ଫ୍ରୁଟ୍ ବୋଲି ବି କହିପାରିବା। କ'ଣ ବୋଲି କହିପାରିବା ନା ସିଡଲେସ୍ ଫ୍ରୁଟ୍। ତ କମନ୍ ଏକ୍ଜାମ୍ପଲ୍ କ'ଣ ପିଲେ? ଏକ୍ଜାମ୍ପଲ୍ ହେଉଛି ଯେମିତିକି ଆମର ବାନାନା, କଦଳୀ ଦେଖୁଛ। ଆଜିକାଲି ବାନାନାରେ ଆମକୁ ସିଡ୍ ମିଳୁଛି କି? ମିଳୁନି। କ'ଣ ପାଇଁ ନା ଜେନେଟିକାଲି ଚେଞ୍ଜ ହେଇଯାଉଛି, ମ୍ୟୁଟେସନ୍ ହେଇଯାଉଛି, ଯାହାଦ୍ୱାରା କି କ'ଣ ହେଉଛି, ଓଭାରି ଆମର ଫ୍ରୁଟ୍ରେ କନଭର୍ଟ ହେଇଯାଉଛି କିନ୍ତୁ ଭିତରେ ଆଉ ଫର୍ଟିଲାଇଜେସନ୍ ହେଉନି। ନ ହେବା ଦ୍ୱାରା କ'ଣ ହେଲା, ଓଭ୍ୟୁଲଟା ଆମର ଆଉ ସିଡ୍ରେ କନଭର୍ଟ ହେଇପାରୁନାହିଁ। ତ ସେଥିପାଇଁ କ'ଣ କୁହାହେଲା ନା formation of fruit without fertilization. Fruit ତ ଫର୍ମେସନ୍ ହେଉଥିବ କିନ୍ତୁ ଫର୍ଟିଲାଇଜେସନ୍ ହେଉନଥିବ। ବୁଝା ପଡ଼ିଲା? ତ ଏଥିରେ ସିଡ୍ ଥିବ କି? ସିଡ୍ ନଥିବ। ତ ପାର୍ଥେନୋକାର୍ପି ମାନେ କ'ଣ? ସିଡଲେସ୍ ଫ୍ରୁଟ୍। ଯେମିତିକି ଏକ୍ଜାମ୍ପଲ୍ ହେଉଛି ବାନାନା। ନା କେଉଁ କାରଣ ଯୋଗୁଁ ଆମେ ସିଡଲେସ୍ ଦେଖ ପିଲେ, ଖାଲି ବାନାନାରେ ହେଉଛି କି? ଦେଖ ଟମାଟୋରେ ମଧ୍ୟ ଆଜିକାଲି ମିଳୁଛି କି? ନା ଟମାଟୋରେ ମଧ୍ୟ ସିଡ୍ ମିଳୁନି। ତ ଆମେ ଆର୍ଟିଫିସିଆଲି ମଧ୍ୟ ସିଡଲେସ୍ ଫ୍ରୁଟ୍ ବନେଇ ପାରିବା। ନା କ'ଣ କ'ଣ ସବୁ କାରଣ ରହୁଛି ଯାହାଦ୍ୱାରା କି ତମର ସିଡଲେସ୍ ଫ୍ରୁଟ୍ ହେଉଛି ନା ଦେଖିଦେବା। ନା ବେସିକାଲି ଦେଖିବାକୁ ଗଲେ ତିନିଟା ରହୁଛି। ଗୋଟେ ତ ଜେନେଟିକାଲି ପ୍ରୋବ୍ଲେମ୍ ରହୁଛି, ଜେନେଟିକାଲ ପ୍ରୋବ୍ଲେମ୍, ନହେଲେ ତମର କ'ଣ ଏନଭାୟରମେଣ୍ଟରେ ଯଦି କିଛି ଚେଞ୍ଜେସ୍ ରହିବ, ହାଇ ଟେମ୍ପରେଚର ବା କିଛି ଯଦି ରହିବ ଏନଭାୟରମେଣ୍ଟାଲ କଣ୍ଡିସନ, ନାହିଁ ଯଦି ତମର ହର୍ମୋନାଲ ଇଫେକ୍ଟ। ହର୍ମୋନାଲ ଇଫେକ୍ଟ ଯଦି ଆମେ କିଛି ହର୍ମୋନ୍ ଦେଇକି ଯଦି ଫ୍ରୁଟ୍ କରିବା, ମାନେ ଯେମିତିକି ତମର IAA ମାନେ ଇଣ୍ଡୋଲ ଏସିଟିକ୍ ଏସିଡ୍, ଏମିତି ବି ଯଦି କିଛି ଆମେ ହର୍ମୋନ୍ ଦେଇକି କଲେ ବି ଫ୍ରୁଟ୍ଟା ମାନେ ଓଭାରିଟା ଡାଇରେକ୍ଟ ଫ୍ରୁଟ୍ରେ କନଭର୍ଟ ହେଇଯିବ। ତ ପାର୍ଥେନୋକାର୍ପି ଫ୍ରୁଟ୍ କେମିତି ହେଉଛି? ମେନ୍ ତ ଜେନେଟିକାଲି ହେଉଛି, ନହେଲେ ଏନଭାୟରମେଣ୍ଟାଲ ହେଉଛି, ନାଇଁ ଯଦି ହର୍ମୋନାଲ ଇଫେକ୍ଟ, ଆମେ ଆର୍ଟିଫିସିଆଲି ହର୍ମୋନ୍ ଦେଇକି ଆମେ ଚେଞ୍ଜ କରିପାରୁଛୁ। ଏତିକି ବୁଝା ପଡ଼ିଲା ନା ସେଇଟା? ତ ଏବେ ଦେଖିବା, ଆଉ ଥରେ ଦେଖିଦିଅ କ'ଣ ଦେଉଛି ନା ପାର୍ଥେନୋକାର୍ପି ମାନେ କ'ଣ? Formation of fruit without fertilization. ତ କ'ଣ ରହିଲା ଡିଫରେନ୍ସ ପାର୍ଥେନୋକାର୍ପି ଆଉ ଏପୋମିକ୍ସିସ୍ ଭିତରେ? ନା ଏପୋମିକ୍ସିସ୍ରେ ପିଲେ ସିଡ୍ ଫର୍ମେସନ୍ ହେଉଥିବ, ତ ସେଥିପାଇଁ ଆମେ ଏପୋମିକ୍ସିସ୍ରେ କ'ଣ ବୋଲି କହିଲେ ନା formation of seed without fertilization. Seed ତ ଫର୍ମେସନ୍ ହେଉଥିବ, ଫର୍ଟିଲାଇଜେସନ୍ ହେଉନଥିବ। କିନ୍ତୁ ଆମର ପାର୍ଥେନୋକାର୍ପିରେ କ'ଣ ଫ୍ରୁଟ୍ ଫର୍ମେସନ୍ ହେଉଥିବ କିନ୍ତୁ ସିଡ୍ ନଥିବ। ତ ସେଠି ସିଡ୍ ଫର୍ମେସନ୍ ହେବ, ପାର୍ଥେନୋକାର୍ପିରେ ସିଡ୍ ଫର୍ମେସନ୍ ହେବନି। ସେଥିପାଇଁ କ'ଣ ବୋଲି କୁହାହେଲା ନା ସିଡଲେସ୍ ଫ୍ରୁଟ୍ ବୋଲି କୁହାହେଲା। ଯେମିତି କମନ୍ ଏକ୍ଜାମ୍ପଲ୍ ବାନାନା, ଟମାଟୋ। ଆଜିକାଲି ଟମାଟୋରେ କ'ଣ ଆମେ ହର୍ମୋନାଲ ଇଫେକ୍ଟ ଦେଇ କ'ଣ କରୁଛେ, ଆଉ ମଞ୍ଜି କରୁନେ, ଡାଇରେକ୍ଟ କାହିଁରେ କନଭର୍ଟ ହେଇଯାଉଛି ଓଭାରିଟା, ତ ସେଇଟା ବି ହେଇଯିବ ଆମର ଟମାଟୋ। ବୁଝା ପଡ଼ିଲା ନା? ସ୍ପେଶିଆଲ ମୋଡ୍ ଅଫ୍ ରିପ୍ରଡକ୍ସନରେ ଆମେ ତିନିଟା ଜିନିଷ ପଢ଼ିଲେ, ଏପୋମିକ୍ସିସ୍, ପାର୍ଥେନୋକାର୍ପି ଆଉ ପଲିଏମ୍ବ୍ରିଓ। ହେଲା ପିଲେ, ଏତିକି ବୁଝିଲ? ଆଚ୍ଛା, ନୋଟ୍ କରିଦେବ ଆଉ thank you, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।